ମେଘାଳୟରେ ପ୍ରାଣ ହରାଇଥିବା ଓଡ଼ିଆ ବିଏସଏଫ ଯବାନଙ୍କର ଆଜି ଶେଷକୃତ୍ୟ କରାଯିବ। ପୁରୀ ଗୋପ ବ୍ଲକ ପୈତୃକ ଗାଁ ମଲ୍ଲଗାଁରେ କରାଯିବ ତାଙ୍କର ଶେଷକୃତ୍ୟ। ଗତକାଲି ସନ୍ଧ୍ୟାରେ ସ୍ୱତନ୍ତ୍ର ବିମାନରେ ମୃତଦେହ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଗାଁକୁ ନିଆଯିବ। ଗାଁ ମଶାଣିରେ ଗାର୍ଡ ଅଫ୍ ହନର୍ସ ପରେ ଅନ୍ତିମ ସଂସ୍କାର କରାଯିବ। ଗତ 3 ତାରିଖରେ ମେଘାଳୟ ସୁରା କ୍ୟାମ୍ପରୁ ଘାଟିକୁ ଯାଉଥିବା ସମୟରେ ବିଏସଏଫ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କର ପ୍ରାଣହାନି ହୋଇଥିଲା। ପ୍ରତାପଙ୍କ ବଡ଼ ଭାଇ ସିଆରପିଏଫ୍ରେ କାର୍ଯ୍ୟରତ ଥିବାବେଳେ ତାଙ୍କର ସାନ ଭାଇ 2 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ପ୍ରତାପଙ୍କର ଗୋଟିଏ ଝିଅ ଆଉ ପୁଅ ଅଛନ୍ତି। ଏବେ ପ୍ରତାପଙ୍କ ଗାଁ ଏବଂ ଘରେ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ କେଉଁ ପରିସ୍ଥିତିରେ ପ୍ରତାପ ରଞ୍ଜନଙ୍କର ମୃତ୍ୟୁ ଘଟିଲା ତାହାର ତଦନ୍ତ ଦାବି କରିଛନ୍ତି ପ୍ରତାପଙ୍କର ପତ୍ନୀ। ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ବିଏସଏଫ ଯବାନଙ୍କର ମରଶରୀର ଯେତେବେଳେ ପହଞ୍ଚିଛି, ସେତେବେଳେ ଏଭଳି ଭାବରେ ବର୍ତ୍ତମାନ ଶୋଭାଯାତ୍ରାରେ ତାଙ୍କର ମରଶରୀରକୁ ନିଆଯାଉଛି। କାରଣ ଦେଶ ମାତୃକା ପାଇଁ ଯେଉଁମାନେ ସେବା କରୁଛନ୍ତି, ଯେତେବେଳେ ସେମାନଙ୍କର ଜୀବନ ଯାଉଛି, ସେତେବେଳେ ଏଭଳି ଭାବରେ ଲୋକଙ୍କ ତରଫରୁ ତାଙ୍କୁ ଶ୍ରଦ୍ଧା ଏବଂ ସ୍ନେହ କରାଯାଏ।
ହଁ, ଭିଜୁଆଲ ଚାଲିଛି, ଚାଲିଛି।
ଯବାନଙ୍କର ମରଶରୀର ବର୍ତ୍ତମାନ ପହଞ୍ଚିବା ପରେ ଏଭଳି ଭାବରେ ବର୍ତ୍ତମାନ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ବା ପରିବାରରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ମରଶରୀର ବିଏସଏଫ ଯବାନଙ୍କର ବର୍ତ୍ତମାନ କେଉଁଠି ଅଛି ଏବଂ କେତେବେଳେ ଗାଁକୁ ନିଆଯିବ ନା ଗାଁରେ ପହଞ୍ଚି ସାରିଛି, ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯାହା ତାଙ୍କ ପତ୍ନୀ ମଧ୍ୟ ଉଠାଇଛନ୍ତି, ସେ ବାବଦରେ କଣ ଦେବେ ସୂଚନା?
ରଶ୍ମି, ପ୍ରଥମତଃ ସୂଚନା ଦେବାକୁ ବି ଚାହେଁ, ଯେଭଳି ଭାବେ ମରଶରୀରକୁ ଭୁବନେଶ୍ୱରରୁ ବର୍ତ୍ତମାନ ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ବା ଅନ୍ତିମ ଶୋଭାଯାତ୍ରାରେ ତାଙ୍କ ପୈତୃକ ଗାଁକୁ ଅଣାଯାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବା ସ୍ଥାନୀୟ ଅଞ୍ଚଳର ଲୋକ, ଯେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଲୋକେ କିଭଳି ଭାବେ ଅପେକ୍ଷା କରିଛନ୍ତି ତାଙ୍କ ମରଶରୀରରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ଆପଣମାନେ ଦେଖୁଥିବେ, ଯୁଆଡ଼େ ଚାହିଁବେ ଜନସମୁଦ୍ର। ଆପଣ ଦେଖୁଥିବେ କିଏ ଫୁଲମାଳ ଧରି ଅପେକ୍ଷା କରିଛି ତ କିଏ ବ୍ୟାନର ଧରି ଅପେକ୍ଷା କରିଛି। ସ୍ଥାନୀୟ ଅଞ୍ଚଳର ଅନେକ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ସାଧାରଣ ଲୋକ ସମସ୍ତେ ତାଙ୍କୁ ଅପେକ୍ଷା କରିଛନ୍ତି। ଏବେ ଦେଖୁଥିବେ ଯେଉଁଭଳି ଭାବେ ଶୋଭାଯାତ୍ରା ଆସୁଛି ଏବଂ ସରକାରୀ ଅଧିକାରୀମାନେ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପୋଲିସ ମଧ୍ୟ ଉପସ୍ଥିତ ରହିଛି। ଆପଣମାନେ ଦେଖିପାରୁଥିବେ ଏହି ଚିତ୍ର, ହଜାର ହଜାର ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜାତୀୟ ପତାକାକୁ ଧରିକି ତାଙ୍କର ମର ଶରୀରକୁ ସହିତ ଆସୁଛନ୍ତି, ଶୋଭାଯାତ୍ରା ଆସୁଛନ୍ତି। ଆପଣମାନେ ଦେଖୁଥିବେ ଏଭଳି ଚିତ୍ର। ଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଶୋକାକୁଳ ପରିବେଶ ତାଙ୍କ ଗାଁ ଠାରୁ ଆରମ୍ଭ କରି, ନାଗପୁର ଠାରୁ ଆରମ୍ଭ କରି ସାରା ନିର୍ବାଚନ ମଣ୍ଡଳୀ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସବୁଆଡ଼େ ଶୋକର ଛାୟା ଖେଳି ଯାଇଛି। କାରଣ ଗତ 3 ତାରିଖ ଦିନ ତାଙ୍କର ମୃତ୍ୟୁର ଖବର ତାଙ୍କ ପରିବାରକୁ ଆସିଥିଲା ଏବଂ ସୂଚନା ଦିଆଯାଇଥିଲା। ବିଏସଏଫ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ସେ ଏକ ସାଇକେଲରେ ଯାତ୍ରା କରୁଥିବା ବେଳେ ଏକ କୂଅରେ ଗଳି ପଡ଼ିକି ତାଙ୍କର ମୃତ୍ୟୁବରଣ କରିଥିବାର ସେ ଖବର ପାଇଥିଲେ। ପରଠାରୁ ତାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ତାଙ୍କ ପରିବାର ମନରେ ସୃଷ୍ଟି ହୋଇଥିଲା ଏବଂ ଏହି ସମୟରେ ଯେତେବେଳେ ତାଙ୍କ ମର ଶରୀର ଗତକାଲି ଏୟାରପୋର୍ଟରେ ପହଞ୍ଚିଥିଲା, ତାଙ୍କୁ ପ୍ରଥମେ ଖୋର୍ଦ୍ଧାକୁ ନିଆଯାଇଥିଲା, ଖୋର୍ଦ୍ଧା ବିଏସଏଫ କ୍ୟାମ୍ପକୁ ନିଆଯାଇଥିଲା। ଏବଂ ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବେ ଶୋଭାଯାତ୍ରା, ଅନ୍ତିମ ଯାତ୍ରାରେ କଣ କିଭଳି ଭାବେ ଆପଣ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି?
ଆପଣମାନେ ଦେଖିବେ, ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଉଛି। ଆମକୁ ଗର୍ବିତ କରିଛନ୍ତି ପ୍ରତାପ ପରିଡ଼ା ଏବଂ ଆସେ ନିଜେ ସହିତ ଗର୍ବିତ ହେବା ସହିତ ଆମକୁ ମଧ୍ୟ ଗର୍ବିତ କରିଛନ୍ତି। ନିମାପଡ଼ା ଗୋପ ମାଟିକି ଗର୍ବିତ କରିଛନ୍ତି, ବର୍ତରା ପଞ୍ଚାୟତକୁ ଗର୍ବିତ କରିଛନ୍ତି, ମଲ୍ଲ ଗାଁକୁ ଗର୍ବିତ କରିଛନ୍ତି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସାରା ଦେଶ ପାଇଁ, ସାରା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ନିଜ ମାତୃଭୂମି ପାଇଁ ସେ ଗର୍ବ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ ଅନେକ ସଂଖ୍ୟାରେ ଯେଉଁମାନେ ଶ୍ରଦ୍ଧାଳୁ, ଅନେକ ସଂଖ୍ୟାରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ଦେଖୁଥିବେ। ବିଏସଏଫ ଯବାନ ମାନେ ଆସୁଛନ୍ତି, ତାଙ୍କ ଗାଡି ଆସୁଛି, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି। କଣ କହିବେ, ତାଙ୍କୁ ଶ୍ରଦ୍ଧାଞ୍ଜଳି କିଭଳି ଭାବେ ଆପଣ ଦଉଛନ୍ତି?
ଦୁଃଖ ପ୍ରକାଶ କରୁଛୁ। ତାଙ୍କୁ ତାଙ୍କ ଶବାଧାରରେ ଫୁଲ ଦେଇକିରି ତାଙ୍କ ଆତ୍ମାର ସଦ୍ଗତି କାମନା କରିବୁ ଏବଂ ଏ ଅଞ୍ଚଳର ଯେଉଁ ଦୁଃଖ ବର୍ତ୍ତମାନ ବର୍ଣ୍ଣନା କରିହେବ ନାହିଁ ଠିକରେ। ତଥାପି ଆମେ ସମସ୍ତେ ଦାବି କରିବୁ ତାଙ୍କର ମୃତ୍ୟୁର କାରଣ ଏବଂ ତାଙ୍କର କ୍ଷତିପୂରଣ ପରିବାରକୁ ଦେବା ପାଇଁ ଦାବି କରିବୁ।
ନିଶ୍ଚିତ ଭାବେ ତାଙ୍କର ଯେହେତୁ ଗୋଟିଏ ଝିଅ ଅଛନ୍ତି ଏବଂ କଲେଜରେ ପାଠ ପଢୁଛନ୍ତି, ତାଙ୍କ ପୁଅ ଅଛନ୍ତି, ତେଣୁ ସରକାରଙ୍କ ପାଖରେ ଦାବି ରଖୁଛନ୍ତି ଯେ ଆଉଥରେ ଚିତ୍ର ଦେଖିବା ପାଇଁ ତାଙ୍କ ମର ଶରୀର ଚିତ୍ର ସିଧାସଳଖ ଆପଣ ଓଟିଭି ମାଧ୍ୟମରେ ଦେଖୁଥିବେ ଯେ ପ୍ରତାପ ମର ଶରୀର ଚିତ୍ର, ମର ଶରୀରକୁ କିଭଳି ଭାବେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଫୁଲମାଳ ଦେଇ ଜ୍ଞାପନ କରୁଛନ୍ତି। ଆମ ସହିତ ବିଏସଏଫ ଯବାନ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, क्या हुआ था, कैसे उनका देहांत हुआ?
नहीं, मैं बीएसएफ जवान नहीं हूँ, ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। କିନ୍ତୁ ଭାରି ଦୁଃଖର କଥା, ଆମର ଯେତିକି ରେସପେକ୍ଟ ଦବା କଥା ସରକାରକୁ ଦେଇନାହାନ୍ତି, ଆମେ ତାର ଖବର ନବୁ ପରେ।
ନିଶ୍ଚିତ ଭାବେ ଶୁଣୁଛନ୍ତି, ଆସନ୍ନ ନିର୍ବାଚନ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ଏଠି ସାମିଲ ହେଉଛନ୍ତି। ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ଦେଖିପାରୁଥିବେ ମରଶରୀରକୁ କିଭଳି ଭାବେ ହଜାର ହଜାର ସଂଖ୍ୟାର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ବା ସ୍ଥାନୀୟ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାର ଜନସାଧାରଣ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆମ ଆଉ କିଛି ତାଙ୍କର ସାଙ୍ଗସାଥି ବ୍ୟକ୍ତି ବିଶେଷ କଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ରୂପେ ଆଜ୍ଞା, ଆମେ ସମସ୍ତ ମର୍ମାହତ, ଯେହେତୁ ଆମ ଭାଇର ଜଣେ ଚାଲି ଯାଇଛନ୍ତି ଶହୀଦ। ନିଶ୍ଚିତ ରୂପେ ଆମେ ବହୁତ ଦୁଃଖିତ ଅଛୁ। ସେଥିପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଗର୍ବ, ତାଙ୍କ ପାଇଁ ଆମ ନାଗପୁର ଗର୍ବ, ଓଡ଼ିଶା ମାଟି ଗର୍ବ।
ନିଶ୍ଚିତ ଗର୍ବ ଓ ଗୌରବର ବିଷୟ କହୁଛନ୍ତି, କାରଣ ସେ ଦେଶ ପାଇଁ ଜୀବନ ଦେଇଛନ୍ତି ଏବଂ କାର୍ଯ୍ୟ କରିବା ଅବସ୍ଥାରେ ଡ୍ୟୁଟି ଥାଇ ତାଙ୍କର ଏବଂ ଏଇ ଘଟଣା ଦେଖିପାରୁଥିବେ କିଭଳି ଭାବେ ହଜାର ହଜାର ଲୋକ ଜନସମୁଦ୍ର ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଆମ ସହିତ ଆଉ କିଛି ବ୍ୟକ୍ତି ବିଶେଷ ଅଛନ୍ତି, କଣ କହିବେ, କଣ ପ୍ରତିକ୍ରିୟା ରଖିବେ?
ଦେଶ ମାତୃ ପାଇଁ ବଳିଦାନ ଦେଇଥିବା ପ୍ରତାପ ପରିଡ଼ାଙ୍କୁ ଆଜି ଗୋପ ମାଟି ଭବ୍ୟ ସ୍ୱାଗତ କରୁଛି ଏବଂ ବିଦାୟ ମଧ୍ୟ ଦେଉଛି। ଆମ ଅଞ୍ଚଳବାସୀ ଆମେ ଗର୍ବିତ, ଏଭଳି ଯୁବକ କିଏ ନିଜ ମାତୃ ସେବା କରିବାକୁ ଯାଇ ନିଜ ବଳିଦାନ ଦେଇପାରିଲେ। ତେଣୁକରି ଆମେ ସମସ୍ତେ ଗୋପବାସୀ ଆଜି ତାଙ୍କୁ ଭବ୍ୟ ଭାବରେ ଆମେ ତାଙ୍କୁ ବିଦାୟ ଦଉଛୁ ଏବଂ ଆଗାମୀ ପିଢି କିପରି ଭାବରେ ତାଙ୍କୁ ପ୍ରେରଣାର ସ୍ରୋତ ମାନିବ, କିପରି ଭାବରେ ଦେଶ ସେବା ପାଇଁ ନିଜର ବଳିଦାନ ଦେଇପାରିବେ, ଇଏ ହେଉଛି ଏକ ନିଚ୍ଛକ ଉଦାହରଣ ଆଜି ଗୋପ ମାଟି ସୃଷ୍ଟି କରିଛି। ତେଣୁକରି ଆମେମାନେ ସମସ୍ତେ
ତାଙ୍କ ଫ୍ୟାମିଲିରେ ଲୋକ ଅସୁବିଧାରେ ଅଛନ୍ତି, ସେନ୍ସଲେସ୍ ହେଇଯାଉଛନ୍ତି, ତୁରନ୍ତ ତାଙ୍କ ଫ୍ୟାମିଲିରେ ଟେକ୍ କେୟାର କରାଯାଉ।
ନିଶ୍ଚିତ ଭାବେ ତାଙ୍କ ପରିବାରର ସୁରକ୍ଷା ଏବଂ ପରିବାରର ପିଲାମାନଙ୍କର କିଭଳି ଭାବେ ଥଇଥାନ ହେବେ ସେ ସମ୍ପର୍କରେ ସମସ୍ତେ ଗୋଟିଏ ଦାବି ରଖୁଛନ୍ତି। ଆଉ କିଛି ସ୍ଥାନୀୟ ପିଲା ଅଛନ୍ତି ଯେଉଁମାନେ ଯୁବକମାନେ ସାମିଲ ହୋଇଛନ୍ତି, ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ସାମିଲ। କଣ କହିବେ, କଣ ପ୍ରତିକ୍ରିୟା,
ଭାଇ ଚାଲିଗଲା, ବହୁତ ମନ ଦୁଃଖ।
କଣ କହିବେ? ଯାହା ଶୁଣୁଥିଲେ ସମସ୍ତଙ୍କ ଆଖିରେ ଲୁହ। ଆପଣମାନଙ୍କୁ ଗୋଟିଏ କଥା କହି ରଖେ ଯେ ପ୍ରତାପ ରଞ୍ଜନ ପରିଡ଼ା ଯିଏ 1994 ମସିହାରେ ବିଏସଏଫରେ ଜଏନ୍ କରିଥିଲେ, ତାଙ୍କୁ 92 ବର୍ଷ ହୋଇଥିଲା ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ 3 ତାରିଖ 4ଟାରେ କଥା ହେଇଥିଲେ। ଯେତେବେଳେ ମୃତ୍ୟୁ ଖବର ପରେ ସାରା ଘର ଗାଁରେ ଏବଂ ତାଙ୍କ ଘରେ ପରିବାରରେ ଶୋକର ଛାୟା, ସତେ ଯେମିତି ଗୋଟେ ଦୁଃଖର ପାହାଡ ତାଙ୍କ ମୁଣ୍ଡ ଉପରେ ଛିଡି ଯାଇଛି।
ସଞ୍ଜୟ
କଣ କହିବେ, କଣ ପ୍ରତିକ୍ରିୟା?
ଆଜ୍ଞା, ଆମର ଶୁଣ, ଇଏ ଲଢୁଆ ସମିତି ଆମର ବର୍ତ୍ତରା ପଞ୍ଚାୟତରେ ଏ ହେଉଛି ତାଙ୍କର ବର୍ତ୍ତମାନ ଗୋଟିଏ ପୁଅ ଗୋଟିଏ ଝିଅ। ଏ ଯୋଉ ଭଳିଆ ପରିସ୍ଥିତି ଅଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କର ଯୋଉ ଭଳିଆ ହଉଛି କିଡନୀ ନଷ୍ଟ, ଆଉ ତାଙ୍କର ଇଏ ହଉଛି
ତାଙ୍କ ଦି ଜଣ ସେନା ବଡ ଭାଇ ସେନାରେ, ମଝିଆ ଭାଇ ସେନାରେ, ସାନ ଭାଇ ଆକ୍ସିଡେଣ୍ଟ ମରିଛନ୍ତି, 2 ବର୍ଷ ମରିଛନ୍ତି। ତାଙ୍କ ସ୍ତ୍ରୀଙ୍କର ହାର୍ଟ ପେସେଣ୍ଟ, ଛୋଟ ଛୋଟ ପିଲା ଦିଟା। ତାଙ୍କୁ ତୁରନ୍ତ ସରକାର ତରଫରୁ ସାହାଯ୍ୟ ମିଳୁ, ଏତିକି ଆମର କାମନା।
ସହାୟତା ମିଳୁ, ସରକାରଙ୍କ ସହାୟତା ମିଳୁ, ତାଙ୍କୁ ସହାୟତା ମିଳୁ ଆଜ୍ଞା।
ନାଗପୁର।
ନିଶ୍ଚିତ ଭାବେ ସମସ୍ତ ସ୍ଥାନୀୟ ଲୋକଙ୍କର ଦାବି ଯେ କିଭଳି ଭାବେ ତାଙ୍କ ପରିବାରକୁ ସହାୟତା ମିଳୁ ଏବଂ ପରିବାର ଯେହେତୁ
ଶୋକାକୁଳ ପରିବେଶ ସଞ୍ଜୟ ବର୍ତ୍ତମାନ ରହିଛି। ମରଶରୀର ଗାଁରେ ବର୍ତ୍ତମାନ ପ୍ରବେଶ କରୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଭିତରେ କେତେ ଭଲ ପାଇବା ଥିଲା ଇଏ ତାର ନିଛକ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଉଛୁ। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଘରେ କେତେବେଳେ ପହଞ୍ଚିବ ଏବଂ ଘରେ ଲୋକମାନେ ଯେତେବେଳେ ଦର୍ଶନ କରିବେ ତାପରେ ହିଁ ନିଆଯିବ ଶ୍ମଶାନକୁ ଏବଂ ସେଠି ଶେଷକୃତ୍ୟ କରାଯିବ, ଗାର୍ଡ ଅଫ୍ ଅନର ଦିଆଯିବ ନା ଆଉ କିଛି କାର୍ଯ୍ୟକ୍ରମ?
ରଶ୍ମି ବର୍ତ୍ତମାନ ନାଗପୁର ବଜାର ପରିକ୍ରମା କରୁଛନ୍ତି, କରାଯାଉଛି ଏହି ଶୋଭାଯାତ୍ରା ପରିକ୍ରମା କରୁଛି ଏବଂ ଆଉ 1 କିଲୋମିଟର ଦୂରରେ ତାଙ୍କ ପୈତୃକ ଗାଁ, ତାଙ୍କ ଗାଁର ଶ୍ମଶାନରେ ସେଠି ଶବ ସତ୍କାର କରାଯିବ ଏବଂ ତାଙ୍କୁ ସେଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପଞ୍ଚାୟତ ପରିକ୍ରମା ପରେ ତାଙ୍କ ଘରକୁ ନିଆଯିବ ମୃତ ଶରୀରକୁ ଏବଂ ସମସ୍ତେ ସେଠି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ, ଶେଷ ଦର୍ଶନ କରିବେ। ଆମ ସହିତ ଆଉ କିଛି ଯୁବକ ଅଛନ୍ତି ତାଙ୍କ ଗାଁର, ପ୍ରତିକ୍ରିୟା କଣ କହିବେ, କଣ ପ୍ରତିକ୍ରିୟା ରଖିବେ, କଣ ପ୍ରତିକ୍ରିୟା ରଖିବେ ତାଙ୍କୁ?
ମୋ ଭାଇ ତ ସେ ମରିଛନ୍ତି, ଦାଦା ସେ, ତେଣୁକରି ଆମେ ତାଙ୍କ ପାଇଁ କୃତଜ୍ଞତା ଜଣାଉଛୁ ଯେ ଦେଶ ପାଇଁ।
ନିଶ୍ଚିତ ଭାବେ ଯାହା ଦେଖୁଛନ୍ତି ପୁନର୍ବାର ସେଇ ଚିତ୍ର ଯେ ସ୍ଥାନୀୟ ଅଞ୍ଚଳର କିଭଳି ଭାବେ ହଜାର।
ପ୍ରତାପ ଭାଇ ଅମର ରହେ ଏ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ମରଶରୀର ବିଏସଏଫ ଯବାନଙ୍କର ବର୍ତ୍ତମାନ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ପରିବାରରେ ମଧ୍ୟ ରହିଛି। ବର୍ତ୍ତମାନ ଗାଁ ଭିତରକୁ ପ୍ରବେଶ କରୁଛି ଏବଂ ଧୀରେ ଧୀରେ ଘରେ ପହଞ୍ଚିବା ବେଳେ ସେଠି ଶୋକାକୁଳ ପରିବେଶ ରହିବ ଏବଂ ତା ସହିତ ତା ପରବର୍ତ୍ତୀ ସମୟରେ ମଧ୍ୟ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଅନ୍ତିମ ବିଦାୟ ମଧ୍ୟ ଜଣାଯିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସଞ୍ଜୟ।